ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସମସ୍ତେ ସଂଘର୍ଷ କରୁଛନ୍ତି ଏକ ବଡ଼ ଭୂତାଣୁ, ଯାହାର ନାଁ ହେଉଛି କରୋନା ସଂକ୍ରମଣ ବା କୋଭିଡ଼-19 ଭୂତାଣୁ। ଦୁଃଖର ବିଷୟ ଯେ ଏ ପରିସ୍ଥିତି ଆମକୁ ଏମିତି ବାଟକୁ ଆଣିଦେଇଛି, ଏତେ ପ୍ରଭାବ ପକାଇଛି ଏହା ଆମ ଜୀବନ ଉପରେ, ଆର୍ଥିକ ସ୍ତରରେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ସବୁ କ୍ଷେତ୍ରରେ ଏହା ଆମ ଜୀବନରେ ପ୍ରଭାବ ପକାଇଛି। କ'ଣ ପ୍ରଭାବ ପକାଇଛି, କିପରି ଲୋକମାନେ ଏଇ କରୋନା ଦ୍ୱାରା ପ୍ରଭାବିତ ହେଉଛନ୍ତି, ଘରେ ବନ୍ଦ ରହି ତାଲା ବନ୍ଦର ଡାକରାରେ କିପରି ସେମାନେ ଜୀବନ କଟାଉଛନ୍ତି, ସେ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ତା ପୂର୍ବରୁ ସ୍ୱାଗତ କରିବା ଆମର ଅତିଥି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ରଙ୍କୁ। ସାର୍ ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ।
ସାର୍, ଏଇ ଯେଉଁ କରୋନାର ପ୍ରଭାବ ସମସ୍ତଙ୍କ ଉପରେ, ମାନେ ବୃଦ୍ଧ ଲୋକ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ବହୁତ ପ୍ରକାର ପ୍ରଭାବ ପକାଇଛି। ବିଶେଷ କରି ଏତିକି ଦିନ ଆମେ ଯେଉଁ ଘରେ ବନ୍ଦ ହୋଇ ରହିଲେ, ଅନେକ ପ୍ରକାର କ୍ଷତିଗ୍ରସ୍ତ ଆମମାନେ ହୋଇଛନ୍ତି। ସେ ଇଣ୍ଡିଭିଜୁଆଲ କ୍ଷେତ୍ରରେ ହୁଅନ୍ତୁ କି ସମ୍ପୂର୍ଣ୍ଣ ଦେଶ କ୍ଷେତ୍ରରେ ମଧ୍ୟ ନେବା, ସମସ୍ତେ ଆମେ ପ୍ରଭାବିତ ହୋଇଛନ୍ତି। ଆଜି ମୋର ଆପଣଙ୍କୁ ପ୍ରଶ୍ନ ଯେ ଏଇ ଯେଉଁ କରୋନାର ପ୍ରଭାବ, ଯେଉଁ ଆମମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କେବେ ଯିବ ଏ କରୋନା, କେବେ ଯିବ ଏ ବିପଦ, କ'ଣ କହିବେ ଏ ବିଷୟରେ?
ପ୍ରଥମେ ଆମେ ଏଇ ମହାମାରୀ ବେଳେ ଯେଉଁ ବ୍ୟକ୍ତିମାନେ, ପୁରୁଷ, ସ୍ତ୍ରୀ, ଛୁଆ, ଯେଉଁମାନେ ନିଜର ଶରୀର ଛାଡ଼ିଲେ ଏବଂ ଏ ସଂସାର ଛାଡ଼ିଲେ, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ ଆଜ୍ଞା।
ଆଉ ଈଶ୍ୱରଙ୍କ ପ୍ରତି କୃତଜ୍ଞତା ଜଣାଉଛି ଯେ ଆଜି ଆମେମାନେ ଏ ସକାଳର ସୂର୍ଯ୍ୟ ଦେଖିବାକୁ ସୁଯୋଗ ପାଇଲେ।
ନିଶ୍ଚିତ ଭାବରେ।
ତେଣୁ ଏବଂ ଆଶା କରିବା ଆମେମାନେ ସମସ୍ତେ ପୁଣି କାଲି ସକାଳ ସୂର୍ଯ୍ୟ ବି ଦେଖିବା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା।
ଏଇ ଯେଉଁ କରୋନା ସଙ୍କଟ, ଏଇଟା କେବେ ଯିବ, ଏଇଟା ବୈଜ୍ଞାନିକମାନେ, ସାଇଣ୍ଟିଷ୍ଟମାନେ, ଡକ୍ଟର୍ସ ମାନେ କହୁଛନ୍ତି ଏଇଟା ଗୋଟେ କିଛି ବର୍ଷ ପାଇଁ ଚାଲିବ। ଆଜି ସକାଳରେ ପେପରରେ ଆମେ ପଢ଼ୁଥିଲେ ଯେ କମ୍ ସେ କମ୍ 2-3 ବର୍ଷ ଯାଏଁ ତ ମାସ୍କ ପିନ୍ଧିବାକୁ ପଡ଼ିବ, ଆଉ ଦୋ ଗଜ କି ଦୂରୀ ସେଟା ବି ମେଣ୍ଟେନ୍ କରିବାକୁ ପଡ଼ିବ। ଏବଂ ମୋର ମନେ ହେଲା ଯେ ହୁଏତ ରଷିଆର ଏବଂ ସାରା ପୃଥିବୀର ଜନତାମାନଙ୍କୁ ସେ ଗୋଟେ କନଫିଡେନ୍ସ ଦେବା ପାଇଁ ତାର ପ୍ରଥମ ପରୀକ୍ଷା ନିଜ ଝିଅ ପାଖରେ କରେଇଛନ୍ତି। ମେ ବି ସେଟା ସେ କ'ଣ ପାଇଁ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୋର ହୃଦବୋଧ ଏହା ହେଲା ଯେ ମୁଁ ଯଦି ମୋ ଝିଅକୁ ଦେଉଛି, ତାହେଲେ ଫାର୍ଷ୍ଟ ମାନେ ମୁଁ ତାର ଉପରେ ଏତିକି କନଫିଡେନ୍ସ ଭ୍ୟାକ୍ସିନ୍ ଉପରେ ଅଛି। WHO କ'ଣ କହୁଛି ଅଲଗା କଥା।
ନିଶ୍ଚିତ ଭାବରେ।
ତେଣୁ ଯାହା ଏଇଟା ବହୁତ ବହୁତ ଖୁସି ଖବର। ରଷିଆ ଆମର ବି ବହୁତ ଭଲ ବନ୍ଧୁ। ତେଣୁ ଆମ ଦେଶ ସହିତ, ତେଣୁ ଆମେମାନେ ଆଶା କରିବା ଡିସେମ୍ବର ଜାନୁଆରୀ ସୁଦ୍ଧା ଡକ୍ଟରମାନେ କହିଲା ଭଳିଆ ଯେ କରୋନାର ପ୍ରକୋପଟା ଧୀରେ ଧୀରେ କମି କମି ଯିବ।
ନିଶ୍ଚିତ ଭାବରେ ପଜିଟିଭ ଥିଙ୍କିଂ ଆମେ ରଖିବା।
ଆଉ ଯେଉଁ ହର୍ଡ ଇମ୍ୟୁନିଟି ଯେଉଁଟା ଆରମ୍ଭ ହେଇଛି ଦିଲ୍ଲୀ, ଯେଉଁଟା ଆମର ବ୍ରାଇଟେଷ୍ଟ ଏକ୍ଜାମ୍ପଲ୍। ଆଉ ଆମର ରାଜନେତାମାନେ ଆଉ ଯେଉଁମାନେ ଅଛନ୍ତି ଆମର ପ୍ରଶାସକମାନେ ବହୁତ ବଢ଼ିଆ କାମ କରି 90% ସେମାନେ ରିକଭରି ରେଟ୍କୁ ଆଚିଭ୍ କରିଗଲେ। ତ ଗ୍ରାଜୁଆଲି ଅନ୍ୟ ଷ୍ଟେଟ୍ ମାନେ ସେଟା ଗୋଟେ ୱେଭ୍ ଟାଇପ୍ର, ଏ ଷ୍ଟେଟ୍ର ୱେଭ୍ ବଢ଼ିଲା, ସେ ଷ୍ଟେଟ୍ର ୱେଭ୍ କମିଲା, ହର୍ଡ ଇମ୍ୟୁନିଟି ବଢ଼ିଲା, ପ୍ଲସ୍ ଆମେମାନେ ପ୍ରିକସନ୍ସ ବି ନେବା ଆରମ୍ଭ କଲେ। ତେଣୁ ଆପଣ ଦେଖିବେ 70-80 ଭାଗ ଲୋକ ତ ଏମିତି ଭଲ ହେଇଯାଉଛନ୍ତି। ହୁଏତ ଆମ ଭିତରେ କରୋନା ହେଇକି ଚାଲି ଯାଇଥିବ, ଆମେ ବି ଜାଣିନେ, ସେରମ୍ ଟେଷ୍ଟ କଲେ ଆମକୁ ଜଣାପଡ଼ିବ। ତେଣୁ ତା ପାଇଁ ଏତେ ଚିନ୍ତିତ, ଏତେ ବିଚଳିତ ହେବା ଉଚିତ ନୁହଁ, ପ୍ରଥମ ଜିନିଷ।
ନିଶ୍ଚିତ ଭାବରେ।
ତେଣୁ କରୋନାଟା ବର୍ତ୍ତମାନ ଆମର ଜୀବନଶୈଳୀ ଭିତରେ ଏକ ଅଙ୍ଗ। ଯେମିତି ଆମକୁ ମ୍ୟାଲେରିଆ ହେଉଥିଲା, ଥଣ୍ଡା ଜ୍ୱର କାଶ ହେଉଥିଲା, ସେମିତି କରୋନା ଆମ ସାଙ୍ଗରେ ରହିବ। ତା ସହିତ ଆମେ ହ୍ୟାଣ୍ଡସେକ୍ କରିକି ରହିବାକୁ ପଡ଼ିବ 2-3 ବର୍ଷ। ସେ ଭୂତାଣୁଟା ବୁଲିକି ରହିଥିବ।
ଆଜ୍ଞା, ନିଶ୍ଚିତ।
କିନ୍ତୁ ଆମେ ନିଜକୁ ପ୍ରୋଟେକ୍ଟେଡ଼ ହେଇକି ରଖିବା। ଆଉ ଯେତେବେଳେ ସାଇକୋଲୋଜିକାଲି, ଇମୋସନାଲି, ମେଣ୍ଟାଲି ଆମେ ୱିକ୍ ହେଉଛେ ଯେ, ଏବଂ ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମଟା ଡ୍ରପ୍ ହେଇଯିବ। ତେଣୁ ମେଣ୍ଟାଲ ଷ୍ଟ୍ରଙ୍ଗ ରୁହନ୍ତୁ, ଯାହା ହବ ହବ।
ଆର୍ଥିକ କ୍ଷେତ୍ରରେ ଏତେ ମାତ୍ରାରେ ସେ ପ୍ରଭାବ ପକାଇଛି କରୋନାର, ମାନେ ଯେଉଁ ଭୂତାଣୁ, ଯେ ଆମର ଆର୍ଥିକ ସ୍ତରରେ ଖାଲି ବ୍ୟକ୍ତିବିଶେଷ ନୁହେଁ, ପୁରା ସମାଜ, ପୁରା ଦେଶ ଏଥିରେ କ୍ଷତିଗ୍ରସ୍ତ। ତ ଏଭଳି କ୍ଷେତ୍ରରେ ଜଣେ ବ୍ୟକ୍ତି ପୁଣି କେମିତି ଠିଆ ହେବ? କାରଣ ଧରି ନିଅନ୍ତୁ ଏ ଯେଉଁ ଚାକିରି ମଧ୍ୟ ଦେଖିବା, ଅନେକ ବ୍ୟକ୍ତିମାନଙ୍କର ଚାକିରି ଚାଲିଯାଇଛି, ଅନେକ ବ୍ୟକ୍ତିମାନଙ୍କୁ ଚାକିରିରେ ହ୍ୟାଙ୍ଗ କରି ରଖାଯାଇଛି ଯେ ଆଉ କିଛି ଦିନ ପରେ ତୁମେ ଜଏନ୍ କରିବ, ସେଟା ବି କିଛି ସର୍ଟନିଟି ନାହିଁ। ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଯେଉଁମାନେ ଲୋନ୍ ମଧ୍ୟ ନେଇଛନ୍ତି, ସେମାନଙ୍କୁ ସୁଝିବା ପାଇଁ ବହୁତ ଚିନ୍ତା।
ବହୁତ ଚିନ୍ତା।
ତ ଏଭଳି ସବୁ ସ୍ତରରେ କିପରି ଆମେ ପୁଣି ଆଗକୁ ବଢ଼ିବା, କ'ଣ କହିବେ?
ଏଟା ତ ଗୋଟେ ବିଲିୟନ ଡଲାର କ୍ୱେଶ୍ଚିନ୍ ଆପଣ ପଚାରିଲେ। ବଡ଼ ବଡ଼ ଅର୍ଥନୀତିଜ୍ଞମାନେ ମଧ୍ୟ ଆର ଉତ୍ତର ପାଇବା ବଡ଼ ମୁସ୍କିଲ। ତଥାପି ଏ ମୂର୍ଖ ଯାହା ଭାବେ ସେ ବିଷୟରେ ଆମେ କହିବା।
ପ୍ରଥମ କଥା ହେଲା,
ଆଜ୍ଞା,
ଆମର ସତ୍ୟ ସନାତନ ବୈଦିକ ଧର୍ମର ପରମ୍ପରା ଅନୁସାରେ, ଆଦେଶ ଅନୁସାରେ ବା ତାର ଯେଉଁ ନୀତିଶିକ୍ଷା ଅନୁସାରେ ଆମେ ଯଦି 10 ଟଙ୍କାରେ 2 ଟଙ୍କା 3 ଟଙ୍କା ଯଦି ସେଭ୍ କରିଥାନ୍ତେ, ଟଙ୍କାଟେ ଦାନ ଧର୍ମ ସେବା ଲଗେଇଥାନ୍ତେ, ବାକି ଆମେ ଖର୍ଚ୍ଚ କରିଥାନ୍ତେ, ତାହେଲେ ଯେଉଁମାନେ ଆକୁ ପାଳନ କରୁଛନ୍ତି କରୋନା ତାଙ୍କର କିଛି ଅସୁବିଧା ହେଇନାହିଁ।
କ୍ଷତି ହେବନି। ଆଜ୍ଞା, ତ ଆପଣ ସେଭିଙ୍ଗସ୍ କଥା କହୁ, ହଁ,
ତେଣୁ କରୋନା ପ୍ରଥମେ ଶିଖେଇଲା ଯେ ପଇସା ସେଭ୍ କର।
ଭବିଷ୍ୟତ ପାଇଁ। ଆଜ୍ଞା,
Money is power, cash is power. Money is not everything in his life, but money can solve 90% of your problems or 80% of, yes.
ଯଦି ସେମିତି କିଛି ପରିସ୍ଥିତି ଆସିଲା। ଆଜ୍ଞା,
ଯେ ଆମ ଶାସ୍ତ୍ର କହୁଛି, ଜ୍ଞାନୀମାନେ କହୁଛନ୍ତି, ସରକାର ବି କହୁଛନ୍ତି, ସମସ୍ତେ ଗୁରୁଜନମାନେ କହୁଛନ୍ତି, ଭାଇ କିଛି ପଇସା ସେଭିଂ କର। ଆମେମାନେ ତ ଲାଗିଲେ EMI ଚକ୍କରରେ, ଟଙ୍କା 2 ଲକ୍ଷ ଅଛି, ଆମେ 35 ଲକ୍ଷ ଟଙ୍କାର ଗାଡ଼ି ଆମେ ବୁକ୍ କରିଦେଉଛେ, କ'ଣ ମୁଁ EMI କରି ଦେଇଦେବି।
ଅଧିକ ଆଶା କଲେ ନିଶ୍ଚିତ
ଭବିଷ୍ୟତ କିଏ ଦେଖିଥିଲା? ଆମେମାନେ କେବେ ସେୟା ଭାବିଲେନି ଯେ କାଲି ସକାଳୁ କ'ଣ ହେବ। ଆପଣ ଦେଖନ୍ତୁ, ବଡ଼ ବଡ଼ ସପିଂ ମଲ୍ ତାଲା ପଡ଼ିଯାଇଛି, ସେ ଲୋକ କେତେ କୋଟି, ଶହ ଶହ କୋଟି ଟଙ୍କା ଲୋନ୍ ନେଇଥିବେ।
ବହୁତ ମାତ୍ରାରେ। ଆଜ୍ଞା
କିଏ ଜାଣିଥିଲା ଏମିତିଆ ହେବ? କିଏ ଜାଣିଥିଲା ଏମିତିଆ ହେବ?
ଆଜ୍ଞା,
ତେଣୁ ଯାହା ବି କରିବେ, cut your coat according to the cloth. ଆମ ଘରେ ଗୃହିଣୀମାନେ, ମାଆମାନେ, ପିଲାମାନେ ସୁନା ରଖନ୍ତି, ଟଙ୍କା ରଖନ୍ତି, ସେଭ୍ କରି ରଖନ୍ତି।
ସେଭ୍ କରିବା ପାଇଁ
ଆମର କଲଚର ସେଟା ଥିଲା। ତେଣୁ ଯେଉଁମାନେ ପଇସା ରଖିଥିଲେ ବ୍ୟାଙ୍କରେ କିଛି କିଛି ସେଭ୍ କରିକି, ନମ୍ବର ୱାନ୍ କରିବେ ବି ସେମାନେ, କାରଣ they are real fighters, they will fight it out.
ସେମାନେ ତ ସର୍ଭାଇଭ୍ କରିଗଲେ, କରୁଛନ୍ତି ମଧ୍ୟ। ଆଜ୍ଞା, କରିବେ ବି। ଆଜ୍ଞା,
ଦ୍ୱିତୀୟ ଜିନିଷ ଆପଣ ଦେଖନ୍ତୁ, କରୋନାରେ ଆପଣ ମାର୍କ କରିଥିବେ ଯେ କେତେ କମ୍ ଟଙ୍କାରେ ଆମେ ସେ 3 ମାସ ଚଳିଲେ।
ବହୁତ ସୁନ୍ଦର। ଆଜ୍ଞା, ନିଶ୍ଚିତ ଭାବରେ ମାନେ ଯେଉଁ ବଦ ଖର୍ଚ୍ଚ, ଅଯଥା ଖର୍ଚ୍ଚ ସମ୍ପୂର୍ଣ୍ଣ ଆମେ ବନ୍ଦ କରିଦେଇଛନ୍ତି।
ଅଯଥା ଖର୍ଚ୍ଚ। ଆମେ ଗତ କେତେ ବର୍ଷ ହେଲା ଆମେ ପ୍ରୋଗ୍ରାମରେ ସେୟା କଥା ହେଉଛେ ଯେ ନିଜର ପ୍ରୟୋଜନ କମାନ୍ତୁ।
ଆଜ୍ଞା, ନିଶ୍ଚିତ। ଆଜ୍ଞା
ତେଣୁ କରୋନାରେ ଯେମିତି ପ୍ରୟୋଜନ କମିଲା, ବାକି ଜୀବନ ସାରା କମ୍ ସେ କମ୍ ଶିକ୍ଷା ନେଇକି ବାକି ଜୀବନ ସାରା ସେ ପ୍ରୟୋଜନ କମା।
ଆଜ୍ଞା,
ଆମର ଟେମ୍ପରାମେଣ୍ଟ ହେଉଛି ଯେ ଆମେ ସରକାରୀ ଚାକିରି କରିବା ବା ଚାକିରି କରିବା। ଆମର ମନେ ଅଛି 1988 ମସିହାରେ ପାସ୍ କରିକି ଆସିଲା ପରେ ସରକାରୀ ଚାକିରି ହେଲେ ଝିଅ ଦେବେ ବାହାଘର କରିବା ପାଇଁ। ମାନେ what was our psychology and temperament ଭାବନ୍ତୁ। ସରକାରୀ ଚାକିରି ଛାଡ଼ିଦେଲେ ବାପାକୁ ନିଦ ହେବନି 3 ଦିନ ଯେ ପୁଅ ଚାକିରି ଛାଡ଼ିଦେଲା ବୋଲିକା, ବୁଝିଲେ କି? ଚାକରରୁ ଚାକିରି କ'ଣ ଆମେ we are generations of servants, ଚାକର। କାହିଁକି ଆମେ ସବୁବେଳେ ଚାକିରି ଉପରେ ଡିପେଣ୍ଡ କଲେ? କାହିଁକି ନା ଆମର ଏଣ୍ଟରପ୍ରେନରସିପ୍ ଟେଣ୍ଡେନ୍ସି ନାହିଁ, ଟେମ୍ପରାମେଣ୍ଟ ନାହିଁ। ମୁଦ୍ରା ଲୋନ୍ ଦିଆହେଉଛି for what? Let us be an let yes.
କିଛି ଗୋଟେ କ୍ରିଏଟ୍ କରି, ମାନେ କ୍ରିଏଟିଭ୍ thinking, କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା କିଛି। ଆଜ୍ଞା
ଆମେମାନେ କେହି ପରିଶ୍ରମ କରିବାକୁ ଚାହୁଁନୁ, ଆମେମାନେ ଏଣ୍ଟରପ୍ରେନର ହେବାକୁ ଚାହୁଁନୁ। ଦେଶଟା ବଢ଼ିବ କେମିତି? ରତନ ଟାଟା କି ତାଙ୍କ JRD Tata ଯଦି ଚିନ୍ତା କରିଥାନ୍ତେ ମୁଁ ଚାକିରି କରିବି, ତାହେଲେ ଟାଟା ଏମ୍ପାୟାର ଥାନ୍ତା ଆଜି। ଧୀରୁଭାଇ ଅମ୍ବାନୀ ଯଦି କହିଥାନ୍ତେ ମୁଁ ଚାକିରି କରିବି, କି ସେ ଅନୁସାରେ ଆପଣ ଯାହାକୁ ବି ଦେଖନ୍ତୁ, ମହେନ୍ଦ୍ର, any business house, business groups, ଲକ୍ଷ ଲୋକ ଚାକିରି କରୁଛନ୍ତି, କିନ୍ତୁ ଭିଜନାରୀ ଜଣେ, କାହିଁକିନା ସିଏ କହିଲେ I will become an entrepreneur. ଗୋଟେ ଇଞ୍ଜିନିୟର ପାସ୍ କରୁଛନ୍ତି, କ'ଣ ନା ମୋର କ୍ୟାମ୍ପସ୍ ହେଲାନି। ଆରେ you are an engineer.
Sir, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ସହମତ ନୁହେଁ।
ବର୍ତ୍ତମାନ ସମୟରେ ଯେତେବେଳେ ଚାକିରି ନାହିଁ, ନାଉ you ଥିଙ୍କ ଯଦି ଚାକିରି ମିଳିଲେ ଚାକିରି କରିଦେବେ, ମୁଣ୍ଡ ବାଡ଼େଇ କ'ଣ ଲାଭ ମା?
ଆଜ୍ଞା
ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଅଧଘଣ୍ଟା ତଳର କଥା।
ଆଜ୍ଞା,
ଜଣଙ୍କ ପାଖକୁ ଯାଇଥିଲି, ପାଖରେ ଜଣେ ଏକୁଟିଆ ସ୍ତ୍ରୀ ଲୋକ, ଚାରିମଲା ଘରେ ଅଛନ୍ତି, 4 ମାସ ହେଲା ରୋଜଗାର ନାହିଁ, ତାଙ୍କର ସ୍ୱାମୀ ଚାଲିଗଲେ ଅତି ନିକଟରେ। ମୋତେ କହିଲେ, ସାର୍ ମୁଁ ୱିଦିନ୍ 2-3 ମନ୍ଥସ୍ ସରକାରଙ୍କର ଯେଉଁ ମୁଦ୍ରା ଲୋନ୍ ଅଛି ନେବି, ମୋର ଘର ବେସମେଣ୍ଟରେ I will set up a satellite kitchen, ଆଉ ମୁଁ ଅନଲାଇନ୍ ମୋର କୁକିଂ, ସିଏ ହୋଟେଲ ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍, କହିଲା ମୁଁ ମୋରି ଲାଇନ୍ରେ ମୁଁ କାମ କରିବି। ମୋତେ ଦୁଃଖ ଲାଗେ ଯେ ଆମର ଏତେ ରିଚ୍ ହ୍ୟୁମାନ୍ ରିସୋର୍ସେସ୍ ଥାଇକି ଆପଣ ଦେଖନ୍ତୁ ଗୋଟେ ଏଗ୍ରିକଲଚର ପାଇଁ ଆମ ଓଡ଼ିଶା ଭଳିଆ ରାଜ୍ୟ, ଆମର ସକାଳୁ ଆନ୍ଧ୍ରରୁ ଟ୍ରକ୍ ଆସିଲେ ଆମେ ଖାଇବା, ନହେଲେ ଆମେ ଉପାସ ରହିବା।
ସେଟା ଦୁଃଖର ବିଷୟ। ଆଜ୍ଞା, ନିଶ୍ଚିତ। ଆମ ପାଖରେ ଜମି ଅଛି, ସେଭଳି ସ୍କୋପ୍ ମଧ୍ୟ ଅଛି, ଗାଁ ଅଛି, ସବୁ କିଛି ଅଛି।
ସବୁ ଅଛି, ଆମର ଏତେ ଇଣ୍ଟେଲିଜେଣ୍ଟ ଏଗ୍ରିକଲଚର ସାଇଣ୍ଟିଷ୍ଟ ଅଛନ୍ତି, ଓଡ଼ିଶା ସରକାର କେତେ ପ୍ରୋତ୍ସାହନ ଦେଉଛନ୍ତି, କେତେ ସ୍କିମ୍ ରଖିଛନ୍ତି।
ହଁ ଆଜ୍ଞା, ନିଶ୍ଚିତ ଭାବରେ,
ଆମକୁ ଚାକିରି ଦରକାର, ବରଂ 6000 ଟଙ୍କା ହଉ ମାସକୁ, କିନ୍ତୁ କଳାହାଣ୍ଡିରେ 50 ଏକର ଖାଲି ପଡ଼ିଥିବ, ସେଠି ଆମେ ଯାଇକି ରହିକି ଆମେ ଚାଷ କରିବାନି ବୋଲେ କେମିତି ହେବ? ତେଣୁ ମୋର କହିବା କଥା, କରୋନା ଗୋଟେ foundation to broaden your vision, your horizon, to make you an entrepreneur.
ନିଶ୍ଚିତ ଭାବରେ। ଆଜ୍ଞା, ଏଇଟା ଆମକୁ ଶିଖେଇଛି। ଆଜ୍ଞା,
ଏଟା ଗୋଟେ ଏଇ ଯେଉଁ ଆମର ଯେଉଁ ପ୍ରୋବ୍ଲେମଟାକୁ ଅପରଚ୍ୟୁନିଟିରେ ଆମେ ବଦଳାଇବା କେମିତି, ଯେଉଁଟା ପ୍ରାଇମ୍ ମିନିଷ୍ଟର କହୁଛନ୍ତି, this is a great opportunity to think beyond the wall.
ପରିବର୍ତ୍ତନ କରିଛି। ଆଜ୍ଞା,
ସୋ ଆମର ଚାକିରି ଯେଉଁମାନଙ୍କ ଚାଲିଯାଇଛି, ନିଶ୍ଚୟ ବହୁତ ଦୁଃଖର କଥା। କାରଣ ସେ ଚାକିରିର ଦରମାକୁ ନେଇକି ସିଏ ପୁଣି EMI କରିଥିବେ, ପିଲାକୁ ଭଲ ସ୍କୁଲରେ ପଢ଼େଇଥିବେ, ଗୋଟେ ଘର ଫ୍ଲାଟ୍ କି କେଉଁଠି ଘର ଭଡ଼ା ନେଇଥିବେ, ଦରମା ଦେଉଥିବେ, ଯାହା ବି କରିଥିବେ ଘର।
ଦୁଃଖର କଥା, ଆଜ୍ଞା। ଅନେକ କିଛି ଆଜ୍ଞା।
ତେଣୁ ସଡନଲି ଏଇଟା ଡିଷ୍ଟର୍ବ ହେଇଗଲା।
ସେଇଥିପାଇଁ ସେମାନେ
କହିବା ବହୁତ ସହଜ, କରିବା ବହୁତ କଷ୍ଟ।
ଆଉ ଗୋଟେ ଜିନିଷ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ଯେହେତୁ ଆମେ ଘରେ ବନ୍ଦ ହେଇକି ରହିଗଲେ, ଏଭଳି ପରିସ୍ଥିତିର ମାନେ ସମ୍ମୁଖୀନ ହେଲେ, ତ ବହୁତ ପ୍ରଭାବ ପକେଇଛି। ଅନେକ ବ୍ୟକ୍ତି ଡିପ୍ରେସନ୍ ଆଡ଼କୁ ମଧ୍ୟ ଚାଲି ଯାଇଛନ୍ତି। ସେଇ ଡିପ୍ରେସନରୁ କିପରି ସେମାନେ ବାହାରି ପାରିବେ, କ'ଣ ଆପଣ ଛୋଟିଆ ଟିପ୍ସ ଦେବେ?
ଶୁଣନ୍ତୁ, ଯାହାକୁ ମାନେ ଏଇଟା ବ୍ୟକ୍ତିଗତ ମତ, ଯାହାକୁ ଡିପ୍ରେସନ୍ ହେବାକୁ ଥିବ ସେ ସବୁ ଯେଉଁ ଦଶହରାରେ ଆଉ ଦୁର୍ଗା ପୂଜାରେ ବି ଡିପ୍ରେସନ୍ ହେବ। Where the question lies, when you are alone, are you in a good company? If you are not happy when you are alone, then you are in a bad company. ତେଣୁ ଯଦି ଏକାନ୍ତରେ ଏକୁଟିଆରେ ଆପଣ ରହିଗଲେ, ଆପଣଙ୍କୁ ଯଦି କୌଣସି ମନ ଖରାପ ଲାଗିଲା ବା ବିଷାଦଗ୍ରସ୍ତ ହେଲେ, ତାମାନେ ଆପଣଙ୍କୁ ଆପଣଙ୍କର କମ୍ପାନୀଟା ଭଲ ଲାଗୁନି।
ଆପଣ କହୁଛନ୍ତି ତାହେଲେ ନିଜେ ନିଜେ ଖୁସି ନା ଭଲ ପାଉନାହାନ୍ତି, ନିଶ୍ଚିତ ଭାବରେ।
ତାମାନେ you are not ନିଜେ ନିଜକୁ ଭଲ ପାଉନାହାନ୍ତି। So you are in a bad company and you yourself is that company.
ଆଜ୍ଞା,
Okay? ତେଣୁ ନିଜେ ନିଜକୁ ଭଲ ପାଇବେ କେମିତି, ତାର ସବୁ ଟେକ୍ନିକ୍ସ ଅଛି। How you feel in a blissful state, blissed out state when you are absolutely alone? ଆପଣଙ୍କୁ ଖୋଲା କଥା ଆମେ କହିବା, ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ 3 ମାସଟା ବି ପୁରିଲାନି ଲକଡାଉନ।
କାରଣ ଘରେ ସେ ଖୁସିରେ ରହିଲେ, ସମୟ ପାଇଲେ ସମସ୍ତେ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ସମୟ ବିତେଇବା।
ନା, ଘରେ କଥା ନାହିଁ, ଯୋଉ ସେଟା ଗୋଟେ ଜିନିଷ।
ଆଜ୍ଞା,
ଆଉ ଗୋଟେ ଜିନିଷ ନା, ଆମର ଜୀବନଟା ଖାଲି ରୁଟିନରେ ଆଉ ଘଡ଼ିରେ ହିଁ ଚଳିଲା।
ନିଶ୍ଚିତ ଭାବରେ ଆଜ୍ଞା।
ରବିବାର ଦିନଟା କାହିଁ ଭଲ ଲାଗେ ନା, 9:30 ବେଳକୁ ଲୁଗାପଟା ପିନ୍ଧିକି ଅଫିସ୍ ଯିବାର ନାହିଁ, ସେଦିନ ଆଉ ଘଡ଼ି ଦେଖିବାକୁ ପଡ଼େନି। ଏଠି 3 ମାସ ଘଡ଼ି ଦେଖିବାକୁ ପଡ଼ିଲାନି, ରାମାୟଣ ଆଉ ମହାଭାରତ ସିରିଏଲ ଅନୁସାରେ ଟାଇମିଂ ଜାଣିଲେ ଆମେ।
ଆଜ୍ଞା,
So that 3 months was such a beautiful span. ଏତେ ଆନନ୍ଦଦାୟକ 3 ମାସ ଥିଲା କିଛି ଲୋକଙ୍କ ପାଇଁ, ଇନକ୍ଲୁଡ଼ିଂ ମି।
ନିଶ୍ଚିତ ଆପଣ ବହୁତ ଭଲ କଥା କହିଲେ ଯେ ଆମେ ଖୁସି ରହିବାକୁ ଚେଷ୍ଟା କରିବା, ତାହେଲେ ଆମକୁ ଦୁନିଆଟା ମାନେ ବାହାରେ ଯାହା ବି ହେଇଯାଉ ଆମକୁ ଡିଷ୍ଟର୍ବ କରିବନି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଶିକ୍ଷା କ୍ଷେତ୍ରରେ ଏଇ କରୋନା ବହୁତ ମାତ୍ରାରେ ପ୍ରଭାବ ପକାଇଛି। ପିଲାମାନେ ଯେଉଁ ଘରେ ଏତିକି ମାସ ବସିଗଲେ, ତ ତାଙ୍କର ଶିକ୍ଷା ବହୁତ ମାତ୍ରାରେ ପ୍ରଭାବିତ ହୋଇଛି। ଯେମିତିକି ସେମାନଙ୍କର ଅନଲାଇନ୍ କ୍ଲାସ୍ ନିଶ୍ଚିତ ଭାବରେ ଆରମ୍ଭ ହୋଇଛି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ମଧ୍ୟ ଚାହିଁବି ମୋର ଟିଚର୍ସମାନଙ୍କୁ, ଯେଉଁ ପିଲାମାନଙ୍କୁ ସେମାନେ ପଢ଼ାଉଛନ୍ତି। ତ କେତେ ଘଣ୍ଟା ଲିମିଟ୍ ରହିବା କଥା ଏ କ୍ଲାସ୍ ଗୁଡ଼ିକ, କ'ଣ ସ୍ପେଶିଆଲ ସେମାନେ ଗାଇଡାନ୍ସ ନେବା କଥା ଯେ ପିଲାମାନେ ଯେମିତି ଏଥିରେ କିଛି ହଇରାଣ ହେବେନି, ପାଠ ପଢ଼ିବେ କିନ୍ତୁ ହଇରାଣ ହେବେନି?
ଏଗେନ୍ ମା, ମୋର ଏଥିରେ କମ୍ପ୍ଲିଟଲି ଭିନ୍ନ ମତ। ଗୋଟେ ବର୍ଷ ପାଠ ନ ପଢ଼ିଲେ କ'ଣ ପୃଥିବୀଟା ପ୍ରଳୟ ହେଇଯିବ? ଆରେ ଭାଇ, ଚୁପଚାପ ରୁହ ନା ବର୍ଷେ, କ'ଣ ପ୍ରଳୟ ହେଇଯିବ? କ'ଣ କିଏ ଆଇନଷ୍ଟାଇନ୍ ବନିଯିବ?
ଅତି କୁନି କୁନି ପିଲାମାନଙ୍କୁ ବି ଅନଲାଇନ୍ କ୍ଲାସ୍ ଚାଲୁଛି,
ମୋ ହିସାବରେ ତ ସେ ବର୍ଷଟା ଯାକ ପିଲାଙ୍କୁ କୌଣସି ଭଲ ଫରେନ୍ ଲାଙ୍ଗୁଏଜ ଶିଖେଇଥାନ୍ତେ, ସଂସ୍କୃତ ଶିଖେଇଥାନ୍ତେ, କି ପିଲାଙ୍କୁ କିଛି ଗୋଟେ ଭିଡ଼ିଓ ଗେମ୍ସ କି କ'ଣ ଗୋଟେ ଦେଇଥାନ୍ତେ କରିକି, ତମେ ଟାସ୍କ ପୂରଣ କର।
ମାନେ ଫ୍ରି ଷ୍ଟେଟ୍ ଅଫ୍ ମାଇଣ୍ଡରେ କୌଣସି ସେମିତି କ୍ଲାସ୍ କରିଥାନ୍ତେ, ଯେଉଁଟାକି କିନ୍ତୁ ଦୁଃଖର ବିଷୟ ହେଉଛି ଯେ ସେମାନେ ଯେମିତି ସ୍କୁଲ ଚାଲୁଛି ସେତିକି ସେତିକି ଘଣ୍ଟା ବସି ପାଠ ପଢ଼ାଉଛନ୍ତି।
ଏକ୍ଜାକ୍ଟଲି। ମାନେ ଜ୍ଞାନଟା କ'ଣ କେବଳ ଦେଖନ୍ତୁ, ମୁଁ ତ ପ୍ରଥମ କଥା ଏଥିରେ ଆଉଥରେ ଭାରତ ସରକାରଙ୍କୁ ମାନେ ବହୁତ I will appreciate their step, ଯେଉଁ ନୂଆ ଶିକ୍ଷାନୀତି କଲେ, ଯେଉଁଟାକି ଆମେ ଗତ 4-5 ବର୍ଷ ଭିତରେ ଆମେ ଅନେକ ଥର ଶିକ୍ଷାନୀତି ଉପରେ କଥା ହେଇଛେ, ଯେଉଁଟାକି ଆମେ ବି ଏଇଟା ଯାହା ହଉ, it is a very good positive step.
30% ରେଡ୍ୟୁସ୍ କରିଛନ୍ତି ଯେଉଁ ସବୁ ସିଲାବସ୍। ନିଶ୍ଚିତ ଭାବରେ ବହୁତ ସୁନ୍ଦର, ବହୁତ ଡିସିସନ୍, ରାଇଟ୍ ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ ଷ୍ଟେପ୍ ନେଲେ। I am very happy. ବୁଝିଲେ କି, ଯେ ଶିକ୍ଷା ମଣିଷର ଜ୍ଞାନଟା, ୱିଜଡମ୍ଟାକୁ ବୁକିଶ ନଲେଜରେ ଲିମିଟେଡ୍ ନ କରାଯାଉ।
ଆଜ୍ଞା,
ଯେଉଁ ଧନ୍ଦାମୂଳକ ଶିକ୍ଷା ଯେଉଁଟା, ଯେଉଁ ଆମର ଯେଉଁଟା ସ୍କିଲ୍ ଡେଭଲପମେଣ୍ଟ ଯେଉଁଟା ଚାଲିଛି, ଆରେ ଭାଇ, ଆ ଭିତରେ ତୁମେ କିଛି ଗୋଟେ ଇଲେକ୍ଟ୍ରୋନିକ୍ସ ଉପରେ କି କାହା ଉପରେ ଗୋଟେ କର ନା, ଆମ ଦେଶ କମ୍ ସେ କମ୍ ତ ଜିଡିପିରେ ବି ହେଲ୍ପ କରିବ।
ଯେଉଁଟା ଚାଲିଛି ବର୍ତ୍ତମାନ ଆଜ୍ଞା,
ପିଲାଙ୍କର ଏକ୍ସଟର୍ନାଲ ନଲେଜ, ବୁକିଶ ନଲେଜ ନେଇକି କ'ଣ ଲାଭ, unless and until it is applied in field? ଆପଣ ଜାଣିଛନ୍ତି, ମାନେ ଗୋଟେ ସଂସ୍ଥାର ସର୍ଭେ ଅନୁସାରେ India has the most unemployable literates in the world. ସବୁଠୁ ଅଧିକା ଶିକ୍ଷିତ ପୃଥିବୀର ଚାକିରି ପାଇବା ଯୋଗ୍ୟ ନୁହନ୍ତି।
ଚାକିରି ଯୋଗ୍ୟ ନୁହନ୍ତି ନିଶ୍ଚିତ
ତେଣୁ 6 ମାସ ବନ୍ଦ ହେଲେ, ଏଇଟା ମୋର ବ୍ୟକ୍ତିଗତ ମତ, 6 ମାସ ବନ୍ଦ ହେଇଗଲା, କ'ଣ ପୃଥିବୀ ପ୍ରଳୟ ହେଇଗଲା? ଆଉ ଏମିତି ତ ଆମେ ପିଲାଦିନେ ଏମିତି ଚତୁର୍ଥ ମାନେ 4 ବର୍ଷ 5 ବର୍ଷରେ ସ୍କୁଲକୁ ଯାଉଥିଲେ ନା ଆମ ଆଗ କାଳରେ।
ଆଜ୍ଞା।
ତେଣୁ ଏତେ କାହିଁକି ପିଲାଙ୍କୁ ଟର୍ଚର? ତାପରେ କହିବେ ବିଷାଦଗ୍ରସ୍ତ ହେଇଗଲେ ପିଲା, ସୁଇସାଇଡ୍ କରିଦେଲେ, ପିଲାଙ୍କର ଦେହ ଖରାପ ହେଇଗଲା। ମାନେ କମ୍ ସେ କମ୍ ଘରେ ରୁହନ୍ତୁ ନା, ଖୁସି କରନ୍ତୁ, ଏନ୍ଜୟ କରନ୍ତୁ, କିଛି ଗୋଟେ ଧନ୍ଦାମୂଳକ ଶିକ୍ଷା ଶିଖନ୍ତୁ, କିଛି ଗୋଟେ ନୂଆ ସବଜେକ୍ଟ ଶିଖନ୍ତୁ। କିଏ ମ୍ୟୁଜିକ୍ ଶିଖୁ, କିଏ ଏକ୍ସରସାଇଜ କରୁ, କିଏ ନହେଲେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁ, ନହେଲେ ଯେଉଁ ଗୁଡ଼ାଏ ଭିଡ଼ିଓରେ ବି ପକାଉଛନ୍ତି, ଘରେ ଫୁଲ୍ ବ୍ଲାଷ୍ଟ ମ୍ୟୁଜିକ୍ ମାରିକି ତୁମ ମନ ଇଚ୍ଛା ଯାହା ତୁମେ ଡ୍ୟାନ୍ସ କର, ବାହାଘର ବରାତି ଡ୍ୟାନ୍ସ ଭଳିଆ ଫ୍ରିକ୍ ଆଉଟ୍, ଏନ୍ଜୟ।
ତ ପିତାମାତା ମାନେ ତାହେଲେ ଏଠି କ'ଣ କରିବେ, କେମିତି ହ୍ୟାଣ୍ଡେଲ୍ କରିବେ ଗୋଟେ ଛୁଆକୁ?
ପ୍ରଥମ କଥା ହେଲା ଯେ କରୋନାରେ କାହିଁକି ଆମେ କେମିତି ଆଫେକ୍ଟ ନ ହେବା, ବା କୌଣସି ପ୍ରକାର ଭୂତାଣୁରୁ ବି ଆଫେକ୍ଟ କେମିତି ନ ହେବା, ଏଇଟା ଶିଖିବା ଦରକାର, ଯେଉଁଟାକି ପିତାମାତାଙ୍କର କର୍ତ୍ତବ୍ୟ ଆଗ କାଳରେ ହେଉଥିଲା। ତେଣୁ ପିତାମାତାମାନେ ଏଇ କ୍ଷେତ୍ରରେ ପ୍ରଥମେ ପିଲାଙ୍କୁ ନା ଆମର ଏଇ ତ ନା ଆମର ଯେଉଁ ଇଣ୍ଟିଗ୍ରେସନ୍ ଆଉ ଡେରିଭେସନ୍ସ ଆଉ ଏଇଗୁଡ଼ା ସବୁ ଟ୍ରିଗୋନୋମେଟ୍ରି, ଜିଓମେଟ୍ରି କ'ଣ ଏସବୁ ଏଇଗୁଡ଼ା ପଢ଼େଇ ପଢ଼େଇ ପିଲାଙ୍କୁ ଆମେ ମାନେ ବର୍ବାଦ କଲେ।
ରହିଛି,
ତାପରେ ଯେଉଁଟା ବେସିକ୍ ଜିନିଷ ମଣିଷ ବଞ୍ଚିବ କେମିତି ତାକୁ ପଢ଼ିବାକୁ ଭୁଲିଗଲେ।
ସେଟା ଶିଖେଇଲେନି ନା କେବେ।
ଜୋତାଟା ପିନ୍ଧିକି ଘରେ ପଶିବୁନି ଏଟା ଆମେ ଶିଖେଇଲେନି। ଆମର ଷ୍ଟାଇଲ୍ ହେଲା ଜୋତା ପିନ୍ଧିକି ଆମେ ଖଟ ଉପରେ ଡେଇଁବା, କାହିଁକି ନା ହଲିଉଡ଼ ମୁଭିରେ ସେ ଦେଖିଥିଲା ଜୋତାଟା ପିନ୍ଧିକି ହଲିଉଡ଼ରେ ଡେଇଁଥିଲା।
ବେଡ୍କୁ ଯିବା ନିଶ୍ଚିତ,
କିନ୍ତୁ ଆମ ପୂର୍ବ କାଳରେ ଜୋତାଟି ଘର ବାହାରେ ରହିଥିଲା। ଆମକୁ ସେତେବେଳେ ମାନେ ମୂର୍ଖ ବୋଲି କହୁଥିଲେ ବିଦେଶୀମାନେ।
କିନ୍ତୁ ସେଟା ହାଇଜେନିକ୍ ଦୃଷ୍ଟିରୁ କୁହାହେଉଥିଲା, ଆଜି ସେଟା ଫିଲ୍ କରୁଛନ୍ତି ନିଶ୍ଚିତ ଭାବରେ।
ଆଜିକା ଡେଟ୍ରେ ସିଏ କହୁଛନ୍ତି ଯେ ଚମଡ଼ାରେ କରୋନାଟା 14 ଦିନ ରହିବ।
14 ଦିନ ରହୁଛି। ଆଜ୍ଞା
ତେଣୁ ମୋର କହିବା କଥା, ମାତା ପିତା କମସେ କମ୍ ପିଲାଙ୍କୁ ନିଜ ଶରୀରର ଯତ୍ନ କେମିତି ନେବ ଶିଖାନ୍ତୁ ନା ଏଇ ସମୟରେ।
ଆଜ୍ଞା, ଏଇ ଶରୀର ଯତ୍ନ ସହିତ ଏଇ ଯେଉଁ କରୋନାରୁ ବଞ୍ଚିବା ପାଇଁ ମେଡ଼ିଟେସନ୍ ହଉ, ଯୋଗ ହଉ, ସେଟା କେତେ ଜରୁରୀ?
ଆମେ ତ ସେୟା କହିଲେ, ପ୍ରଥମ କଥା ହେଲା ଯେ ଆମର ଭାରତୀୟ ସଂସ୍କୃତି ପରମ୍ପରାରେ କ'ଣ ଥିଲା ସେଟାକୁ ଆପଣ ଜାଣନ୍ତୁ। ପ୍ଲାଷ୍ଟିକ୍ ବୋତଲ ପାଣି ପିଇବା ନଥିଲା।
ଆଜ୍ଞା
ବର୍ତ୍ତମାନ ଜଣାପଡ଼ିଲା ଯେ ପ୍ଲାଷ୍ଟିକ୍ ବୋତଲରେ କରୋନାଟା 4 ଦିନ ରହୁଛି ଆଉ କଂସା ଥାଳିରେ ରହୁଛି 6 ଘଣ୍ଟା ନା 4 ଘଣ୍ଟା।
ଆଜ୍ଞା
ତାହେଲେ କିଏ ଠିକ୍ ଥିଲା? ଆମେମାନେ ଆମ ପୂର୍ବପୁରୁଷ ଇଣ୍ଟେଲିଜେଣ୍ଟ ଥିଲେ ନା ସେ so called the western civilization is more intelligent?
ଆଚ୍ଛା ଆଜ୍ଞା, ନିଶ୍ଚିତ।
ତେଣୁ ଏ ଯେଉଁ ମାନସିକ ସ୍ଥିତି ଆଉ ନିଜର ପ୍ରଫୁଲ୍ଲ ଚିତ୍ତ ରହିବା ପାଇଁ ବ୍ୟାୟାମ, ଆସନ ଏବଂ ଧ୍ୟାନ, ଇଏ ଯୋଗ, ଇଏ ନିହାତି ନିହାତି ରୂପେ ଏସେନ୍ସିଆଲ।
ଯୋଗ
ତେଣୁ ଯେଉଁମାନେ ଯୋଗୀ, for them this is a blissful state. କାହିଁକିନା ଏଇ ଯେଉଁ ଲାଇଫ୍ର ଯେଉଁ ଆମେ ତ ସାଂସାରିକ ଲୋକ ନା, ଲାଇଫ୍ର ଜଞ୍ଜାଳରେ ଯେଉଁ ଦିନ ଯେଉଁ ଜିନିଷ ତେଲ ଲୁଣ ସଂସାର ଭିତରେ ଇଏ ଟାଇମ୍ଟା ମିଳୁନଥିଲା।
ଆଜ୍ଞା,
ଏଇଟା ଗୋଟେ ବାହାନା ହେଇଗଲା 3 ମାସ ବ୍ରେକ୍ ପାଇଁ। ତେଣୁ ଯେଉଁମାନେ ଆସନ ପ୍ରାଣାୟାମ କରୁଥିଲେ ଆଉ ତାଙ୍କ ପାଇଁ ସେ ବ୍ଲିସଫୁଲ୍ ଗିଫ୍ଟ।
ନିଶ୍ଚିତ ଭାବରେ ସାର୍, ମାନେ ଆଜ୍ଞା ସେମାନଙ୍କ ପାଇଁ ସେମାନେ ନିଶ୍ଚିତ ଉପକୃତ ହେଇଛନ୍ତି। ଆଜ୍ଞା, ତ ଯୋଗଟା ବହୁତ ଜରୁରୀ ଆମ ଜୀବନ ପାଇଁ।
ଆଜ୍ଞା
ଏଇ ଯେଉଁ ସଂକ୍ରମଣରୁ ବଞ୍ଚିବା ପାଇଁ ମଧ୍ୟ ଯେଉଁମାନେ ଯୋଗ କରିଛନ୍ତି ସେମାନେ ବହୁତ ମାତ୍ରାରେ ଉପକୃତ ହୋଇଛନ୍ତି। ଯୋଗର ପ୍ରକୃତ ପ୍ରାଧାନ୍ୟତା କ'ଣ, ଯୋଗ କେତେ ଜରୁରୀ ଆମ ଜୀବନ ପାଇଁ, ସେଥିପାଇଁ ଆମେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିଛୁ, ନୂଆ ସେଗମେଣ୍ଟ ଆରମ୍ଭ କରିଛୁ ଯେ ପ୍ରାକ୍ଟିକାଲି ଯୋଗ କେମିତି କରିବା।
ଆଜ୍ଞା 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 ଆଜ୍ଞା
ସାର୍, ଆପଣ ବହୁତ ସୁନ୍ଦର ଭାବରେ ଏଇ ଯେଉଁ କରୋନା ଆମ ଉପରେ ପ୍ରଭାବ ପକେଇଛି ସେଥିରୁ କେମିତି ବାହାରିବା, କି କି ସମସ୍ୟାର ମାନେ ସମ୍ମୁଖୀନ ଆମେ ହେଉଛନ୍ତି, ସେ ତାକୁ କେମିତି ଫେସ୍ କରିବା, ବହୁତ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଯୋଗ ବିଷୟରେ କିଛି ଦେଖିବା।
ନମସ୍କାର ଓଡ଼ିଶା, ମୁଁ ମନୋଜ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ କିଛି ନୂଆ ଆସନ ଦେଖିବା ବ୍ୟାକ୍ ପେନ୍ ପାଇଁ। ସୋ ପ୍ରଥମେ ଆମେ ଏବେ କରିବା ଭୂନମନ ଆସନ। ଦୁଇ ଗୋଡ଼କୁ ଆଗକୁ ପ୍ରସାରିତ କରିବା, ଦୁଇ ପାଦ ମଧ୍ୟରେ କିଛି ବ୍ୟବଧାନ ରଖିବା, ଦୁଇ ହାତ ସୋଲ୍ଡର ଲେବୁଲରେ ଆଣିବା, କାନ୍ଧ ଲେବୁଲରେ ଆଣିବା। ଧୀରେ ଧୀରେ ବାମ ପଟକୁ ମୋଡ଼ି ହେବା ଏବଂ ମୁଣ୍ଡ ଭୂମିକି ସ୍ପର୍ଶ କରିବ ବା ଚଟାଣକୁ ସ୍ପର୍ଶ କରିବ। ଏହି ସ୍ଥିତିରେ ଆମେ କିଛି ସମୟ ରହିବା, ଶ୍ୱାସ ସାଧାରଣ ରଖିବା, ଚେଷ୍ଟା କରିବା 6ରୁ 8 ଗଣତି ମଧ୍ୟ। ଧୀରେ ଧୀରେ ପୁଣି ଉପରକୁ ଉଠି ଆସିବା। ଏବେ ଡାହାଣ ପଟକୁ ହାତ କାନ୍ଧ ଲେବୁଲରେ ଉଠାଇବା, ସୋଲ୍ଡର ଲେବୁଲରେ। ଧୀରେ ଧୀରେ ଡାହାଣ ପଟକୁ ମୋଡ଼ିଯିବା, ମୁଣ୍ଡ ଭୂମିକି ସ୍ପର୍ଶ କରିବ। 6ରୁ 8ଟି ନିଶ୍ୱାସ ନେବା, ସାଧାରଣ ନିଶ୍ୱାସ। ଏଇଭଳି ଆଉ ଥରେ ଆଉ ଗୋଟେ ରାଉଣ୍ଡ ବା ଆଉ ଗୋଟେ ଚକ୍ର କରିବା। ମେରୁଦଣ୍ଡକୁ ମୋଡ଼ିବା। ମେରୁଦଣ୍ଡ ମୋଡ଼ି ହେଲେ ଏବଂ ମୁଣ୍ଡ ଭୂମିକୁ ସ୍ପର୍ଶ କଲେ ଏଠାରେ ଅଣ୍ଟା ଦରଜ, ଯେଉଁମାନଙ୍କର ବହୁତ ପୁରୁଣା ଅଣ୍ଟା ଦରଜ ଅଛି, ଅଣ୍ଟା ଦରଜରୁ ଉପଶମ ମିଳିବ। ମେରୁଦଣ୍ଡରେ ଯେଉଁ ନର୍ଭ ବା ସ୍ନାୟୁ ଗୁଡ଼ିକ ଅଛି ସେଗୁଡ଼ାକ ଷ୍ଟିମୁଲେଟ୍ ହେବ, ଉତ୍ତେଜିତ ହେବ ଏବଂ ପିଠିର ମାଂସପେଶୀ ଗୁଡ଼ିକ ନମନୀୟ ହେବ। ସୋ ପ୍ରତ୍ୟେକ ଦିନ ଏହି ଅଭ୍ୟାସଟିକୁ ଆମେ କରିବା ଉଚିତ। ଏବେ ଧୀରେ ଧୀରେ ପୂର୍ବ ଅବସ୍ଥାକୁ, ପ୍ରାରମ୍ଭିକ ସ୍ଥିତିକୁ ଆସିଯିବା। ଏବେ ଆମେ ଦ୍ୱିତୀୟ ଆସନକୁ ଯିବା, ବଜ୍ରାସନରେ ବସିଯିବା। ଏବେ କରିବା ମାର୍ଜାରୀ ଆସନ। ଆପଣମାନେ ଦେଖିଥିବେ ସକାଳୁ ଯେମିତି ବିଲେଇ ଶୋଇକି ଉଠେ, ଟିକେ ଷ୍ଟ୍ରେଚ୍ କରିଦିଏ ବଡ଼ିଟାକୁ, ହଁ, ଠିକ୍ ସେଇଭଳି ଆମେ ଏ ମାର୍ଜାରୀ ଆସନ କରିବା। ଆଣ୍ଠୁ ପାଖରୁ ଏକ ହାତ ଚାଖେଣ୍ଡେ, ୱାନ୍ ଆର୍ମ ୱାନ୍ ପାମ୍ର ପୋଜିସନ୍ ନେବା। ହାତେ ଚାଖେଣ୍ଡେ ନେଲେ ଦୁଇ ଆଣ୍ଠୁ ମଧ୍ୟରେ କିଛି ବ୍ୟବଧାନ ରଖିବା। ଫିଟ୍ ଫ୍ଲାଟ୍, ପାଦ ପୁରା ଫ୍ଲାଟ୍ କରିକି ରଖିବା। ମୁଣ୍ଡ ତଳକୁ ନେବା, ପିଠି ଉପରକୁ ନେବା। ଏବେ ଆରମ୍ଭ କରିବା ଲମ୍ବା ନିଶ୍ୱାସ, ଇନହେଲ୍ କରିବା। ନିଶ୍ୱାସ ନେଇ ମୁଣ୍ଡ ଉପରକୁ ଉଠାଇବା, ପିଠି ତଳକୁ ଡାଉନ୍ କରିବା। ପୁଣି ପ୍ରଶ୍ୱାସ, ନିଶ୍ୱାସ, ଶ୍ୱାସ ଛାଡ଼ି ମୁଣ୍ଡ ତଳକୁ, ପିଠି ଉପରକୁ। ଏଇଭଳି 5ରୁ 10 ଥର କରିବା। Cat stretching. ଏହି ଆସନଟି ମେରୁଦଣ୍ଡରେ ଥିବା ସମସ୍ତ ମାଂସପେଶୀ, ମେରୁଦଣ୍ଡକୁ ଲାଗି ରହିଥିବା ସମସ୍ତ ମାଂସପେଶୀକୁ ନମନୀୟ କରାଏ, ଫ୍ଲେକ୍ସିବୁଲ୍ କରାଏ। ତା ସହିତ ସ୍ପାଇନ୍ରେ ଯେଉଁ ଛୋଟ ଛୋଟ ଅଛି ଭର୍ଟିବ୍ରା, ସେଗୁଡ଼ାକ ମଧ୍ୟ ଫ୍ଲେକ୍ସିବିଲିଟି ବଢ଼େ ଏବଂ ଡିସ୍କ ଗୁଡ଼ାକ ମଧ୍ୟ ଭିତରେ ଯେଉଁ ଧୀରେ ଧୀରେ ସେଗୁଡ଼ାକ ମଧ୍ୟ ଫ୍ଲେକ୍ସିବୁଲ୍ ହୁଏ। ମେରୁଦଣ୍ଡକୁ ଲାଗି ରହିଥିବା ସ୍ନାୟୁ ଗୁଡ଼ିକ ଉତ୍ତେଜିତ ହୁଏ, ଷ୍ଟିମୁଲେଟ୍ ହୁଏ। ଏହି ଅଭ୍ୟାସଟି 5ରୁ 10 ଥର କରିବା। ସାଧାରଣତଃ ଏହା ମଧ୍ୟ ଗାଇନିଂ ପ୍ରୋବ୍ଲେମରେ ହେଲ୍ପ କରେ। 5ରୁ 10 ଥର ଅଭ୍ୟାସ ପରେ ପୁଣି ବଜ୍ରାସନରେ କିଛି ସମୟ ବସିବା। ହାତ ଜଙ୍ଘ ଉପରେ ରଖିବା, ମେରୁଦଣ୍ଡ ସିଧା ରଖିବା, ଆଖି ବନ୍ଦ କରିବା, କିଛି ସମୟ ବିଶ୍ରାମ କରିବା। ବ୍ୟାଘ୍ରାସନ, ଟାଇଗର ପୋଜ୍। ଏ ଆସନଟି ବାଘ ଯେମିତି ଶୋଇକି ଉଠିଲା ବେଳେ ବି ଯେଉଁ ପୋଜିସନରେ ଷ୍ଟ୍ରେଚ୍ କରେ, ଠିକ୍ ସେଇଭଳି। ସୋ ସେମ୍ ପୋଜିସନ୍ ନେବା, ଫ୍ରମ୍ ଆଣ୍ଠୁ ଠାରୁ ଏକ ହାତ ଏକ ଚାଖଣ୍ଡ, one arm one palm position ନେଲେ। ବର୍ତ୍ତମାନ ଡାହାଣ ଗୋଡ଼କୁ ଉଠାଇବା, ଭୂମି ସହିତ ପାରାଲାଲ କଲେ ଏବଂ ଧୀରେ ଧୀରେ ଗୋଡ଼କୁ ବେଣ୍ଡ କରିବା, ଉପରକୁ ଦେଖିବା। 6ରୁ 8 ଗଣତି। ଏହି ସମୟରେ ନିଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା ଏବଂ ଅଣ୍ଟାର ଅନୁଭବ କରିବା, ଯେଉଁଟାକି ଲୁମ୍ବାର, ସେଇ ପୋଜିସନରେ ଅନୁଭବ କରିବା। ଧୀରେ ଧୀରେ ପୁଣି ଆଣ୍ଠୁ ଆଗକୁ, ମୁଣ୍ଡ ଆଡ଼କୁ, ନାକ ଆଡ଼କୁ ଆଣିକି ଲଗେଇବାକୁ ଚେଷ୍ଟା କରିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ରିଲାକ୍ସ କରିବା, ପୁଣି ବାମ ଗୋଡ଼ରେ କରିବା। ଏଇଭଳି ଦୁଇଟି ଚକ୍ର କରିବା ବା ଦୁଇଟି ସେଟ୍ କରିବା। ବ୍ୟାଘ୍ରାସନରେ ଠିକ୍ ସେଇଭଳି ଯେଭଳି ମାର୍ଜାରୀରେ ଆମକୁ ଷ୍ଟ୍ରେଚ୍ ମିଳୁଥିଲା, ଆ ଦେହରେ କିନ୍ତୁ ସ୍ପେଶାଲି ସାଇଟିକା ପେନ୍, ଯେଉଁମାନଙ୍କର ସାଇଟିକା ପେନ୍ ହୁଏ ତା ଦେହରେ ଉପଶମ ମିଳେ। ପିଠିର ମାଂସପେଶୀ ଗୁଡ଼ିକ ନମନୀୟ ହେବ, ଅଣ୍ଟା ଦରଜ, ସାଇଟିକା ପେନ୍ ଏସବୁରୁ ଉପଶମ ମିଳେ। ଏଇଭଳି ଆମେ ଦୁଇଟି ଚକ୍ର କରିବା, ପୁଣି ବଜ୍ରାସନରେ ବସିବା। ବଜ୍ରାସନରେ ବସି ବିଶ୍ରାମ ନେବା, ହାତ ଜଙ୍ଘ ଉପରେ, ଆଖି ବନ୍ଦ କରିବା। ଆଜି ଆମେ ଜାଣିଲେ ଭୂନମନ ଆସନ, ମାର୍ଜାରୀ ଆସନ ଏବଂ ବ୍ୟାଘ୍ର ଆସନ। ଏହି ଅଭ୍ୟାସକୁ ଆମେ ରୀତିମତ କରିବା ଦରକାର। ଆଜି ପାଇଁ ଏତିକି, ପୁଣି କାଲି ଆଉ କିଛି ନୂଆ ଆସନ ସହିତ। ନମସ୍କାର।
ଯୋଗ ତ ଦେଖିଲେ କେତେ ଉପକୃତ ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଆପଣ ଚେଷ୍ଟା କରନ୍ତୁ ଘରେ କିଛି ସମୟ ବାହାର କରି ଯୋଗ କରିବା ପାଇଁ। ଆଜିର ଅଧ୍ୟାୟଟିକୁ ଏଇଠି ରଖିବା, ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।